ଆଜ୍ଞା, ଆଉ କ'ଣ କହିବି? ଆଉ ମୁଁ ଏତେବେଳେ ଖାଇନି, ବୁଝିଲେ ଆଜ୍ଞା? କାହିଁ ଖାଇନି ଆପଣମାନେ ଜାଣୁଥିବେ। ଆମେ ସବୁ ଭୋଇ ମାହାଣା ରୂପକାର ଲକଡାଉନରେ ପଡ଼ିକିରି ଘରକୁ ନ ଯାଇ, ଘର କଥା ନ ବୁଝାବୁଝି କରି ଆମେ ସେବାରେ ଏଠି ଅଛୁ। ଯଦି ଏଇ ନୀତିଗତି ତୁମର ପ୍ରୋଗ୍ରାମ୍ ଥିଲା, ଅକ୍ଷୟ ତୃତୀୟାରୁ ବନ୍ଦ କରିଥାନ୍ତ, ଜାଣିଥାନ୍ତୁ ଯେ ଏଇ ବର୍ଷ ରଥ ହେଇପାରିବନି ବୋଲି। ଏତେ ଗୁଡ଼ିଏ କାମ ହେଲାଣି, ରଥ ନିର୍ମାଣ ହେଲାଣି। ମୁଁ ପ୍ରଥମରୁ ଆଗୁଆ କହିଛି, ଭୁବନେଶ୍ୱର ଯେଉଁ ପ୍ରକାର ନୀତିଗତି ହେଲା ପୁରୀରେ ହେଇପାରେ କି? ଏହା ଭାବିକିରି ଭାବିଥିଲି, ଏ ସତକୁ ସତ ସେୟା ହେଲା। କ'ଣ ଜାଣନ୍ତି ଭଗବାନ କାହିଁକି ମୋ କଣ୍ଠରେ ବସିଲେ? ଏଇ କଥାଟା ପ୍ରଥମ ନୃସିଂହ ଚତୁର୍ଥୀ ଦିନ ମିଡ଼ିଆରେ ମୁଁ ବି କହିଛି। କ'ଣ କହିଛି ନା, ରଥ ଭୁବନେଶ୍ୱର ରଥ ତିଆରି ହେଲା, ସବୁ ରଙ୍ଗ ଫଙ୍ଗ।
ଓଟିଭିରେ ମଧ୍ୟ କହିଥିଲେ।
ଆଜ୍ଞା, ମୁଁ ଆଗ କହିଛି ମୋ କଥା। ପ୍ରଭୁଙ୍କର ମୋର କ'ଣ ଗୋଟେ ଆତ୍ମା ମୋ ପେଟରେ ପଶିଲା ବା ତାଙ୍କ ଆତ୍ମା ମୋ ଦେହରେ ପଶିଲା, ମୋର ଏଇ କଥାଟା ବାହାରିଥିଲା। ମୁଁ ଭାବିଥିଲି ରୁକୁଣା ରଥ ଯେତେବେଳେ ବନ୍ଦ ହେଇଗଲା, ସିଏ ହେଉଛି ବଠାକୁରେ, ଶିବ ଯିଏ ବଠାକୁରେ ସିଏ। ଆମର ତିନି ଦିଅଁ ଅଛନ୍ତି, ତିନି ଦିଅଁ ବଠାକୁରେ ଅଛନ୍ତି, ବିଷ୍ଣୁ ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ତିଆରି କଲେ ନାଇଁ?
ମୁଁ ସେଇ କଥା ଭାବୁଛି, ଯଦି ରଥ ନ ତିଆରି ଥାନ୍ତ, ଜାଣିଥାନ୍ତେ ଏଇ ବର୍ଷ ରଥ ତିଆରି ହେଲାନି, ଜଗନ୍ନାଥ ମିଛ ହେଇଗଲେ, ସଂସାର ମିଛ ହେଇଗଲା। ଏନେ ଯେଉଁ ରଥ ତିଆରି କରିକିରି ଏତେ ଲୋକ ପରିଶ୍ରମ କରିକିରି ଲୋକ ଖାଇନାହାନ୍ତି ଆଜି।
ମନରେ କୁହ।
ଆଜି ଗୋଟେ ଲୋକ ଖାଇନାହାନ୍ତି। ଏଇ ଦେଖନ୍ତୁ, ଏଇମାନେ ସବୁ ଭାଇମାନେ ଠିଆ ହେଇଛନ୍ତି, ଯିଏକି ତାଙ୍କ ମାନେ ଅନ୍ନ ଖାଇବାକୁ ଗଲେ କିନ୍ତୁ ତାଙ୍କ ଆତ୍ମା ଚାହିଁଲାନି। ମୁଁ ବି ଏତେ ଯାକେ ଖାଇନି, ମାନେ ଶୁଣିକିରି। କାହିଁକି ଆମର ଭାଇମାନେ ସବୁ କାମ କରିକି ଭାବିଥିଲେ ଜଗନ୍ନାଥ ବସିବେ, ଆମେ ରଥ ପ୍ରଭୁଙ୍କ ରଥ ଟାଣିବୁ, ମନ ଖୁସି ଲାଗିବ। ଏନେ ବର୍ତ୍ତମାନ ଯେଉଁ ପରିସ୍ଥିତି ପଡ଼ିଲାଣି, ଲୋକଙ୍କର ମନୋଭାବ ଆସିଲାଣି, ଆମର ହିନ୍ଦୁ ଧର୍ମ ଲୋପ ପାଇଗଲା, ଜଗନ୍ନାଥ ଲୋପ ପାଇଗଲେ। ଆମେ ପିଲାଦିନରୁ, ମୋର 70 ବର୍ଷ ପାଖାପାଖି ହେଲାଣି, ମୁଁ ପିଲାଦିନୁ ଏଇ ଜିନିଷ ଦେଖିନି। ଆଜି ଯେତେ ଦେଖୁଛି, ମୁଁ ବାଙ୍କ ସାଙ୍ଗରେ ପିଲାଦିନୁ ମୁଁ ଆସି ରଥ କାମ କରୁଛି, ରଥ କାମ ଏନେ ବର୍ତ୍ତମାନ ବି କରୁଛି। ଏଇ ଯେଉଁ ନୀତିଗତି ଦେଖିଲେଣି, ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ମୁଁ ଅଧିକ କ'ଣ କହିବି? ଯଦି ନ କରିବାର ଥିଲା, ବିଲକୁଲ ଟୋଟାଲି ବନ୍ଦ କରିଦେଇଥାନ୍ତ, ଜାଣିଥାନ୍ତେ ପୁରୀର ରଥଯାତ୍ରା ବନ୍ଦ ହେଇଗଲା। ଏଇ ବର୍ଷ ରଥ ତିଆରି ହେଲା, ରଙ୍ଗ ଫଙ୍ଗ ସବୁ ହେଇଗଲା, ଖାଲି କନା ପାଇଲେ ରଥ ଟଣା ହେଇକି ଯିବ ସିଂହଦ୍ୱାରକୁ, ତା ବି ହେଇପାରିଲାନି। ତା ଭିତରେ କ'ଣ ପଲିଟିକ୍ସ ପଶିଲା, କ'ଣ ନୀତି ଗଲା, 2-4 ଦିନ ଅଛି, ତୁମେ ଡାଇରେକ୍ଟ ମନା କରିଦେଲ। ଯେଉଁ ଲ ନଢ଼ିଛି ସେ ଲ ଓଡ଼ିଆ ଲ ବି ନୁହଁ।
ବୋଧହୁଏ ଆଖିର ଲୁହ ବୋଧେ ଶୁଖିବନି ଏଭଳି ଏକ କଥା।
ମୋର ଆତ୍ମା କହିଲି ପରା ଆଜ୍ଞା, ଏତେବେଳେ ମୁଁ ଖାଇନି। ମୁଁ ଘରୁ ମାନେ ଘରକୁ ଟିକେ ଯାଇଥାନ୍ତି, କ'ଣ ଶୁଆ ଜନ୍ତୁ ପିଙ୍କା ଶୁଆ ଫୁଆ ଚାଉଳିଆ ନେଇକି ଯାଇଥାନ୍ତି। ଯେମିତି ମିଡ଼ିଆରେ ଟିଭିରେ ବାହାରି ପଡ଼ିଲା, ଲୋକ ମୋତେ କହିଲେ ବା ମୋ ପୁଅ ବି କହିଲା ବା ଏଇ ବର୍ଷ ରଥ ବନ୍ଦ ହେଲା। ମୁଁ ସେତେବେଳୁ ଶୁଣିକିରି ମୋ ମନ ଏତେ ଦୁଃଖିତ, ମୁଁ କିଛି କହିପାରୁନି ଆଜ୍ଞା କିଛି, ବୁଝିଲେ? ଆଉ ଅଧିକ କ'ଣ କହିବି? ଲକଡାଉନ୍ ପଶିକି ଏଇଭଳି ପରିସ୍ଥିତି ଚାହୁଁଛନ୍ତି। ଏଇଟା ଗୋଟେ ମାନେ ପିଲାଦିନୁ ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ ଏଇଭଳି ରଥ ବନ୍ଦ ହେବା, ରଥ କାମ ବନ୍ଦ ହେବା ବା ଲୋକ ରଥ ନ ଗଢ଼ିବ, ଆମେ ପିଲାଦିନୁ ଦେଖିନଥିଲୁ।
ସବୁଠୁ ବଡ଼ କଥା ହେଲା ଶହ
ପିଲାଦିନୁ ମୁଁ କେବେ କରିନି କି ଦେଖିନି ବି। ମୋର ଯିଏ ପିତୃ, ଯିଏ ବାପ ଯିଏ, ସେ ବି ଏମିତି ଲକଡାଉନରେ ପଡ଼ିନାହାନ୍ତି କି ଏମିତି ହୋଟେଲରେ ରହିକିରି ଖାଇନାହାନ୍ତି କି ଏମିତି ନୀତିଗତି କରିନାହାନ୍ତି। ଆଉ ଗୋଟେ କଥା, ଲକଡାଉନରେ ରହିକିରି ଆମେ ରୂପକାର ସେବକ, ଆମେ ଦିଅଁ ଦେବତା କାର୍ଯ୍ୟ କରିବା କଥା, କିନ୍ତୁ ଆମେ ଲକଡାଉନରେ ରହିକିରି ଯେଉଁ ଭଳିଆ ପରିସ୍ଥିତିରେ ଲୋକଙ୍କଠୁ ଖାଉଛୁ ଯାହା ପିଉଛୁ, ଆମର ଜାତି ରହିଲାନି କି ପତି ରହିଲାନି। ଆଉ ଅଧିକ କ'ଣ କହିବି ଆଜ୍ଞା?
କୋଭିଡ ଟେଷ୍ଟ ମଧ୍ୟ କରାଗଲା।
ସବୁ କରାଗଲା, ସବୁ ଟ୍ରାଏଲ୍ କରାଗଲା, ଆଉ ଲୋକ ବି କହିଲେ ଯେ ନାଇଁ, ଆମ ଗଭର୍ଣ୍ଣମେଣ୍ଟ ବି ଚାହିଁଲା ଯେ ରଥ ଆମର ସେବକ ଭାଇ ଟାଣିବେ, ଆମର ମାହାଣା ଭାଇ, ଭୋଇ ଭାଇମାନେ ସମସ୍ତେ ରହିବେ, ରଥ ଟଣା ହେବ, ଲକଡାଉନ୍ ପୁରିଆ ଯେମିତି ହେବା କଥା ସେମିତି ହେବ, ରଥ ଗଡ଼ିବ। ଏଇଭଳି ଆଲୋଚନା ଭିତରେ ତା ଭିତରେ ଗୋଟେ କ'ଣ ଗୋଟେ ବାହାରି ପଡ଼ିଲା ପଲିଟିକ୍ସ, ଯିଏକି ରଥ ବିଲକୁଲ ଟୋଟାଲି ବନ୍ଦ। କିଏ ଦୁଃଖ ନ କରିବ? ଆମ ଓଡ଼ିଶା ଭାଇ ଦୁଃଖ କରିବେନି? ଆମର ଇଷ୍ଟ ଦେବତା ହେଉଛି ଜଗନ୍ନାଥ, ତାକୁ ନେଇକି ଆମେ ବଞ୍ଚିଛୁ, ତାକୁ ନେଇକି ତା ନାଁ ନେଇକିରି ଆମେ କାମ କରୁଛୁ, ତା ନାଁ ନେଇକିରି ଆମେ ପଇସା କମାଉଛୁ, ତା ନାଁ ନେଇକିରି ଆମ ଜୀବନ ଯାଉଛି, ତା ନାଁ ନେଇକିରି ବି ଆମେ ପ୍ରାଣ ହରେଇବୁ। ଏଇ ହେଉଛି ଆମର ଲାଷ୍ଟ କଥା ଆଜ୍ଞା।